ପୃଥିବୀରୁ ଧୀରେ ଧୀରେ ଅମ୍ଳଜାନ କମୁଛି। ଏହି ବିନାଶ ମୁଖରୁ ଯଦି କେହି ବଞ୍ଚାଇ ପାରିବ, ସେ ହେଉଛି ଗଛ। ହେଲେ ବିକାଶ ନାଁରେ କଟାଯାଉଛି ହଜାର ହଜାର ବର୍ଷର ଗଛ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ବନେଇମୁଣ୍ଡା ଗ୍ରାମ ପଞ୍ଚାୟତର ଦଲଦଲି ଓ ରାଖିଉଡ଼ାର ମଝିରେ ଏକ ସୋଲାର କମ୍ପାନୀ ଦ୍ୱାରା କରାଯାଉଛି ସୋଲାର ପ୍ଲାଣ୍ଟ। ସୋଲାର ପ୍ଲାଣ୍ଟ ପାଇଁ କମ୍ପାନୀ ଦଲଦଲିର ଚାଷୀମାନଙ୍କଠାରୁ ପ୍ରାୟ 160 ଏକର, ରାଖିଉଡ଼ାର ଚାଷୀମାନଙ୍କଠାରୁ ପ୍ରାୟ 85 ଏକର ଜମି ଓ କିଛି ସରକାରୀ ଜମି ନେଇଥିବା ବେଳେ ସେହି ପ୍ଲଟରେ ଥିବା ହଜାର ହଜାର ଶାଳ, ପିଆଶାଳ ପରି ମୂଲ୍ୟବାନ ଗଛ କାଟିଛି ସୋଲାର କମ୍ପାନୀ। ସରକାରୀ ଜମି ଅଧିଗ୍ରହଣ ପାଇଁ କୌଣସି ଅନୁମତି ନେଇନଥିବା ବେଳେ ସରକାରୀ ଜମିର ଗଛ କାଟି ପୋଡ଼ି ଦେଉଥିବା ନେଇ ସୋଲାର କମ୍ପାନୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଚାଷୀ।
ଏଇଟା ହେଉଛି ଆମର ମାନେ 100 ବର୍ଷର ପୂର୍ବ ପିଢ଼ି ଇନ ରହି ଆସୁଛନ୍ ଆରୁ ଇନୁ ଜାଗା ବାଡ଼ି ସବୁ ଘିନିକି ରଖିଥିଲେ। ବୋଲେ ଇନ ଆମର ତାଲ ଗଛ, ମହୁଲ ଗଛ, ରେଙ୍ଗାଲ ଗଛ, ହଡ୍ଡା ବାହାଡ଼ା ଯେତେ ଅଛେ ମୂଲ୍ୟବାନ, ବିଜା ଗଛ, ସବୁ ମୂଲ୍ୟବାନ ଗଛ ମାନେ ଥିଲା ଇନ, ସବୁକେ କାଟିକରି ମାନେ ଫିକି ଦଉଛନ୍। ଜଙ୍ଗଲ ଜମି ବି ଅଛି ଆରୁ ଗୋଚର ଜମି ବି ଅଛି, ସେଟା ବି ମାନେ ତାଙ୍କର ଅକ୍ତିଆରରେ ନେଇକରି ସବୁ ସଫା କରିଦେଉଛନ୍ ଗଛ କୁଟ। ତାପରେ ଆଜ୍ଞା ଏନ ମାନେ ବାହାଲ ଜମିରେ ମାନେ ଚାଷ କରାହେସି କି ସୋଲାର ଗଛ ଜଗା ହେସି, ମାନେ ସୋଲାର ମାନେ ଲଗେଇଛନ୍ ନା ଆର୍ ଚାଷ କରିଦେବାର। ସେଥିରେ ଭିତରେ ମୋର୍ ଜାଗା ବି ଅଛେ, ରାସ୍ତା ବି ନ ସେ ମୋର୍ ଜାଗା ଘୁରି ଦେଇଛନ୍। କିଛି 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 ନେଇ ନା କୌଣସି ଗଛ ମାର୍କିଂ ହେଇଛେ ନା କାଣା ହେଇଛେ ନା କୌଣସି ଅଫିସର ଆସିକରି ଦେଖିଛନ୍। ସବୁ କାଟିକରି ପୁଡ଼େଇ ଦଉଛନ୍, ତାପି ଦଉଛନ୍ ମାଟି ଭିତରେ। ଆରୁ ଯାହାକେ କହିଲେ ବି ପ୍ରଶାସନ ବି ନାଇଁ ଶୁଣବାର୍, ମାନେ ଲେଖାପଢ଼ା କରିକି ଦେଲେ ବି କେହି ନାଇଁ ଶୁଣବାର୍। ମଝିରେ ମୋର୍ ଚୁଆଁ ପାଟି ଦେଲେ, ମୁଁ ପୋଲିସ ଥାନାକେ ଏଫଆଇଆର୍ ଦେଇଗନି ଯେ ସେ ବୋଇଲେ ଏଇଟା ତହସିଲର କାମ, ଏଇଟା ଆର୍ଆଇର କାମ, ଆମେ କାଁ କରମୁ ବୋଇଲେ। ଆର୍ କିଏ କେହି ଜିନିଷ ସବୁ ପଇସା ଖାଇକରି ସବୁ ଇଏ କରୁଛନ୍। ନିଜେ ଓଆଇସି କହିଲେ ଯେ କଲେକ୍ଟର ପଇସା ଖାଇଛି ଆରୁ ମୁଇଁ କାଣା କରମି ବୋଇଲେ। ସମସ୍ତେ ଏଥିରେ ପଇସା ଖାଇଛନ୍, ଇନଭଲ୍ଭ ଅଛନ୍, ଆମେ ଏତ୍କି ଖବର ପାଇଛୁ।
ତ ସେମାନଙ୍କର ସେ କଣ୍ଡିସନ୍ ଥିଲା ଯେ ସବୁ ଗଛକେ ତାମାନେ କାଟିକରି ମୋର୍ ପାଖେ ପହଞ୍ଚେଇ ଦେବେ ବୋଲି କହିଥିଲେ, କିନ୍ତୁ ସେମାନେ ଫୋନ୍ଟେ ବି ମୋତେ ନି କରିକି ଜଣେଇନି, ସିଧା ତାଙ୍କର ମାନେ ସେ କାଟିଦେଲେ ସେମାନେ, ଆଉ ନିଜେ ସେମାନେ ସେ ଗଛକେ ସବୁ ତୁପି ତୁପା କରି ଇଆଡ଼େ ସିଆଡ଼େ ବିକି ଦଉଛନ୍। ମଝିରେ ଦୁଇଟା ଟ୍ରାକ୍ଟରରେ ମୁଇଁ ଦେଖିଲି ଦୁଇଟି ଲୋଡ଼ ହେଇକି ସେ ବାହାରକେ ଯାଉଥିଲା। ସେ ମନା କଲା ସତ୍ତ୍ୱେ ବି ମାନେ ନି ମାନବାର୍। ଆଉ ଏଇଟା ଆଜି ଦେଖିକି ଆସିଲି, ଦେଖିଲି ଯେ ଗଛ ମାନେ ସବୁ ମାଟିରେ ତୁପି ଦେଇଛନ୍। ଏଇଟା ସବୁ ବିଜା, ରେଙ୍ଗାଲ ସବୁ ଇମ୍ପୋର୍ଟେଡ଼ ଗଛ ମାନେ ଥିଲା, ଯେନ୍ଟା ଦାମକିଆ ଗଛ। ନାଇଁ, ମୋତେ ଜଣେଇବିନି, ଫୋନ୍ଟେ ବି ନି କରବାର୍ ଆସିଥିଲି। ପାଣି ବି ଆମର ଅସୁବିଧା ହେଲା, ପାଣି ବି କାଟବାର ଥିଲା, ସେମାନେ ପାଣିକେ ବି କାଟିଦେଲେ। ଆଗରୁ ପାଣି ଖରାପ ଥିଲା, ପାଣି କାଟ ବୋଲି କାଟିଲେ, ଏବେ ପାଣି ସର୍ଟ ଥିଲା, ମୋର ଧାନ ମରୁଛେ, କିନ୍ତୁ ପାଣିକେ କାଟିଦେଲେ ସେମାନେ ବା ସାଇଡ଼୍ରେ ନେଇଗଲେ। ଆଉ ମୋତେ ମୋର ଏରିଆରେ ମୋର ଜାଗା ନି ବିକିଲା ଭିତରେ ବି ମୋର ଜାଗା ଥିଲା, ଜାଗା ଭିତରେ ଆମେ ଗଛ ଥିଲା, କିନ୍ତୁ ସେ ଗଛ ବି କାଟି ଦେଇଛନ୍ ମୋତେ ନି ଜଣେଇ କରି।
ଇଟା କମ୍ପାନୀଟି ହେଲା ସୋଲାର ବୋଲିକରି ସବୁ ଚାଷୀମାନଙ୍କନୁ କିଣି କିଣି ନେଇକରି ସବୁ ଗଛ ଖୁଟ ମାନେ କାଟିକି ସବୁ ଯେତେ ପାଟି ପାଟି ଦେଉଛି ଆର୍ ସବୁ ଗଛ ଖୁଟ କାଟି ଦେଇକରି ଆମର୍ ଗାଁ ବାଲେ ପ୍ରଜା ମାନେ ନେଇ ଆମେ ସବୁ ହଇରାଣରେ ପଡ଼ୁଛୁଁ। ପାଏନ୍ ଯିବାର ରାସ୍ତା ନାଇନ, ସବୁ ପାଏନ୍ ଜମି ମାନେ ପାଟୁଛି, ସବୁ ଗଛ ମାନେ କାଟିକରି ସବୁ ପାଟି ପାଟି ଦଉଛି ତଲେ। ଆରୁ ସବୁ ଆମ୍ ଗଛ ମାନେ ବି କାଟି ଦେଇଛି, ସବୁ ବହୁତ ଗଛ ମାନେ କାଟିକରି ଆମର୍ ଜଙ୍ଗଲ ଏରିଆ ବି କାଟି ଦେଇକରି ସେ ସାଫ କରିଦେଇକରି ପାଟି ଦଉଛି। ବିଜା ଗଛ, ରେଙ୍ଗାଲ ଗଛ, ଆମର୍ ସାହାଜ ଗଛ, ମହୁଲ ଗଛ। ଫରେଷ୍ଟ ବାଲେ ଆଜ୍ଞା କି ଫରେଷ୍ଟ ବାଲେ କେହି କିଛି ନି କହେବାର୍, ଫରେଷ୍ଟ ବାଲେ ଆଇବାର୍ ନି, କେହି ଆଇବାର୍ ନି, ସବୁ ପଇସା ଦେଇ ଦେଇଛି କମ୍ପାନୀ ଆର୍ ସବୁ ଚାପି ଦଉଛି କଥାକେ। ମହୁଲ ଗଛ ଅଛି, ଆମର୍ ଚାର୍ ଗଛ ଅଛି, ଯେନ୍ଟା ଗରିବ ମାନେ ଯାଇକରି ଖାଉଥିଲେ, ଗଭର୍ଣ୍ଣମେଣ୍ଟ ଏରିଆରେ ଥିଲା, ଚାର୍ ଗଛ ଥିଲା, ରେଙ୍ଗାଲ ଗଛ ଥିଲା। ମହୁଲ ଗଛ ହେଉଛି ଆମର ମେନ୍ କମାନି, ମହୁଲ ଗୋଟେ ପଡ଼ିକରି ଥିଲା, ତାଲ ଗଛ ମାନେ ବି ଥିଲା। ଇହାଦେ ଗଭର୍ଣ୍ଣମେଣ୍ଟ ମନା କରିছে ତାଲ ଗଛ ନି କାଟ ବୋଲି, ସେ ତାଲ ଗଛ ମାନେ ବି କାଟି ଦେଇଛେ, ଗଭର୍ଣ୍ଣମେଣ୍ଟ ଏରିଆରେ ତାଲ ଗଛ ବି କାଟିକରି ଉଫଡ଼େଇ ଦେଇଛେ।
ପ୍ରାୟ 300 ଏକର ଜମିରେ ଥିବା ହଜାର ହଜାର ମୂଲ୍ୟବାନ ଗଛଗୁଡ଼ିକୁ କମ୍ପାନୀ କର୍ମଚାରୀ ବିକ୍ରି କରୁଥିବା ଓ କିଛି ଗଛ ପୋଡ଼ି ଦିଆଯାଇଛି ତ କିଛି ଗଛକୁ ଜେସିବି ଲଗାଇ ଗାତ ଖୋଳି ପୋତି ଦେଉଛି ସୋଲାର କମ୍ପାନୀ। ବନ ବିଭାଗଠାରୁ ଅନୁମତି ନେଲେ ତାର 3 ଗୁଣ ବୃକ୍ଷରୋପଣ ପାଇଁ ନିୟମ ଥିବାବେଳେ କମ୍ପାନୀ ବନ ବିଭାଗର କିଛି ଅସାଧୁ କର୍ମଚାରୀଙ୍କ ସହିତ ସାମିଲ ହୋଇ ବିନା ଅନୁମତିରେ ଏପରି କାମ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସୋଲାର ପ୍ଲାଣ୍ଟ ପାଖରେ ଥିବା ବର୍ତ୍ତମାନ ମଧ୍ୟ ଯେଉଁ ଚାଷୀମାନେ କମ୍ପାନୀକୁ ଜମି ଦେଉନାହାନ୍ତି, ସେମାନଙ୍କୁ ଦଲାଲ ମାଧ୍ୟମରେ କମ୍ପାନୀ ଧମକ ଦେଉଥିବା ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀ।
ଆମର ଯେଉଁ ହିଲ୍ ଆଣ୍ଡ ଏନର୍ଜି ଉପରେ କମ୍ପ୍ଲେନ୍ଟି ଆମର ରାଜକିଶୋର ପଟେଲ ଆଉ ଅନ୍ୟମାନେ କରିଥିଲେ ଡିଏଫ୍ଓ ସାର୍ଙ୍କୁ, ସେ ତୁରନ୍ତ ମୋତେ ଅର୍ଡ଼ର ଦେଇଥିଲେ ଯେ ଯାଇକି ଇନକ୍ୱାରି କରିବାର ଲାଗି। ସେଥିପାଇଁ ମୁଁ ଆସିଥିଲି ଆଜି ଫାଷ୍ଟ ଡେ ଇନକ୍ୱାରିରେ ଯେ କ'ଣ ହେଇଛି କ'ଣ ନାହିଁ। ମୁଁ ଦେଖିଲି ଏଠି ଅନ୍ୟାନ୍ୟ ମାନେ ବିଭିନ୍ନ ଗଛ ଗୁଡ଼ାକ କଟିକି ଗୋଚର ଲ୍ୟାଣ୍ଡ ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ପକେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଏଇଟା କହିବା ମାନେ ମୋ ଗୋଟେ ଦିନରେ ଆସିକି ଦେଖିକି ଏଇଟା କହିବା ସମ୍ଭବପର ହେଇପାରିବନି ଯେ ମାନେ ଏଇମାନେ କାଟିଛନ୍ତି କି କିଏ କ'ଣ କାଟିଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ଗଛ କଟିଛି ଏବଂ ଏହାର ଆଗକୁ ତଦନ୍ତ ପାଇଁ ମୁଁ ଆଜି ନେଇକି ରିପୋର୍ଟ ସବମିଟ୍ କରିବି ଏବଂ ରିପୋର୍ଟ ସବମିଟ୍ କଲା ପରେ ଏହାର ପୁଣି ଆଗକୁ ତଦନ୍ତ ହେବ ଯେ ଏ ଗଛଟି କାହାର, କେଉଁ ଜାଗାରେ ଥିଲା ଏବଂ କିଏ କାଟିଛି, କେଉଁ ସମୟରେ କଟାଯାଇଛି, ୟାର ଅର୍ଡ଼ର ଅଛି କି ନାହିଁ।
ଯେ ଆପ୍ ତରଫରୁ ଅର୍ଡ଼ର ମିଳିଥିଲା କି ନାହିଁ ଅଫିସ୍ ଅର୍ଡ଼ରକୁ, ଏମାନେ ବେଆଇନ ଭାବରେ କାଟିଛନ୍ତି, ଯେମିତିକି ଆମର କମ୍ପ୍ଲେନ୍ ଅଛି ଜନତାଙ୍କର, ସେଇ ହିସାବରେ ଆମେ ଆପରେ ତଦନ୍ତ କରିବୁ। 2024ରେ ବର୍ତ୍ତମାନ ସେଇଟା ଯାଇକି ଦେଖିବାକୁ ପଡ଼ିବ ଥରେ ରେକର୍ଡ଼ରେ, କାହିଁକିନା ତ ଇନକ୍ୱାରିରେ ଆପଣ ଜାଣିଛନ୍ତି ସବୁଗୁଡ଼ାକ ଷ୍ଟେପ୍ ହିସାବରେ ହୁଏ। ତେଣୁ ଆମେ ଯାଇକି ବର୍ତ୍ତମାନ ସବୁଗୁଡ଼ିକ ରେକର୍ଡ଼ରୁ ଆରମ୍ଭ କରିକି ତାଙ୍କର କେବଳ 2024 ନୁହେଁ, ଇଏ ଯେବେଠୁ ଆରମ୍ଭ ହେଇଛି, ଧରିନିଅନ୍ତୁ 2018-19ରୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ରେକର୍ଡ଼, ତାଙ୍କର ସବୁ ପ୍ରକାର ଲ୍ୟାଣ୍ଡ ରେକର୍ଡ଼, ତାଙ୍କର ଗଛ କାଟିବାର ରେକର୍ଡ଼, ସବୁଗୁଡ଼ା ରେକର୍ଡ଼ ଆମେ ଗୋଟେ ଗୋଟେ କରି ଭେରିଫାଇ କରିବୁ। ଭେରିଫାଇ କରିସାରିଲା ପରେ ଆମେ ଇନକ୍ୱାରି ରିପୋର୍ଟଟି ସବମିଟ୍ କରିବୁ। ଆଉ ଯଦି ଇଏ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାର ଦୋଷୀ ତାର ଦୋଷ ହିସାବରେ ଯେତିକି ତାଙ୍କର ଦଣ୍ଡ ପାଇବା କଥା ବା ଯାହା ଦଣ୍ଡ ତାଙ୍କର ଥିବ, ସେ ତାଙ୍କୁ ଦିଆଯିବ।
ଠିକ୍ ଅଛି, ସେଇଟା ତହସିଲଦାରଙ୍କୁ କୁହାହେବ, ସେ ତାର ତଦାରଖ କରିବେ, କେଉଁ ହିସାବରେ ସେ କରିଛି, କେମିତି ଗଛ କାଟିଛି, ତାର ଡ୍ୟୁ ପ୍ରୋସେସ୍ରେ କରିଛି କି ନାହିଁ। ତହସିଲଦାରକୁ ଆମେ ନିର୍ଦ୍ଦେଶ ଦେଇକି ତାର ତଦାରଖ ଏକ୍ଜାମିନ୍ କରେଇବୁ।
ସାର୍, ପାଖାପାଖି ଲକ୍ଷେ ଗଛ କାଟି ପୋତି ଦେଉଥିଲା କାଲି ଆଜ୍ଞା।
ନା, ଠିକ୍ ଅଛି, ସେଇଟା ତହସିଲଦାର ତାର ସବ୍ କଲେକ୍ଟର ମୁଁ କହୁଛି, ତାର ଇନକ୍ୱାରି କରିବେ।
ସାର୍, ସରକାରୀ ଜମି ତାକୁ ଦେବାର କିଛି ପ୍ରୋଭିଜନ୍ ଅଛି ସାର୍?
ନାଇଁ, ସେଇଟା ଦେଖିବା, ସେ ଡ୍ୟୁ ପ୍ରୋସେସ୍ରେ କରିଛି କି ନାହିଁ କି କ'ଣ କରିଛି, ସେଇଟା ତଦନ୍ତ ପରେ ଜଣାପଡ଼ିବ।
ରାଜସ୍ୱ ବିଭାଗ କିମ୍ବା ବନ ବିଭାଗର କୌଣସି ଅନୁମତି ନ ନେଇ ସରକାରୀ ଜମି ମାଡ଼ି ବସିବା ସହ ହଜାର ହଜାର ଗଛ କାଟିବା ଦ୍ୱାରା ବିକାଶ କମ୍, ବିନାଶ ଅଧିକ ସମ୍ଭାବନା ଅଛି। ଏଣୁ ସରକାରୀ ସ୍ତରରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।